ବେଙ୍ଗାଲୁରୁ ମହାଲକ୍ଷ୍ମୀ ହତ୍ୟା ଘଟଣା। ହତ୍ୟାକାଣ୍ଡ ଭିଆଇବା ପରେ ଶରୀରକୁ ଖଣ୍ଡ ଖଣ୍ଡ କରି ଫ୍ରିଜ୍ରେ ରଖିଥିଲା ହତ୍ୟାକାରୀ। ବେଙ୍ଗାଲୁରୁରେ ଚାଞ୍ଚଲ୍ୟ ଖେଳାଇଥିବା ମହାଲକ୍ଷ୍ମୀ ହତ୍ୟାକାଣ୍ଡର ଅଭିଯୁକ୍ତର ଚିହ୍ନଟ କରିଛି ବେଙ୍ଗାଲୁରୁ ପୋଲିସ। ମହାଲକ୍ଷ୍ମୀଙ୍କ ମୃତଦେହ ଖଣ୍ଡ ବିଖଣ୍ଡିତ ଅବସ୍ଥାରେ ହତ୍ୟାକାରୀର ଘରେ ମିଳିଛି। ତେବେ ମହାଲକ୍ଷ୍ମୀଙ୍କ ହତ୍ୟା କେଉଁଠାରେ ଘଟିଛି, ଏହାକୁ ନେଇ ଉଠିଛି ପ୍ରଶ୍ନ। ମୃତଦେହ ମିଳିଥିବା ଘରେ ହତ୍ୟା କରାଯାଇଛି ନା ଅନ୍ୟ କେଉଁଠାରେ ହତ୍ୟା କରି ମୃତଦେହକୁ ଖଣ୍ଡ ଖଣ୍ଡ କରି ରଖାଯାଇଥିଲା? ଘରେ ରଖାଯାଇଥିବା ଫ୍ରିଜ୍ରେ 29 ବର୍ଷୀୟ ମହାଲକ୍ଷ୍ମୀଙ୍କର ମୃତଦେହ ଖଣ୍ଡ ଖଣ୍ଡ ଅବସ୍ଥାରେ ମିଳିଥିଲା। ସେହି ଘରେ ଥିବା ଟଏଲେଟ୍, ରୋଷେଇ ଘର କିମ୍ବା ହାତ ଧୋଇବା ବେସିନ୍ କିମ୍ବା ଘରର କାନ୍ଥରେ କୌଣସି ବି ଦାଗ ମିଳିନାହିଁ। ତେବେ ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଫୋରେନ୍ସିକ୍ ରିପୋର୍ଟ ଆସିନାହିଁ। ହତ୍ୟାକାଣ୍ଡ ଅନ୍ୟ କେଉଁଠାରେ ଘଟାଇ ମୃତଦେହ ଆଣି ରଖିଥିବା ସନ୍ଦେହ କରାଯାଉଛି। ଖୁବ୍ ଶୀଘ୍ର ହତ୍ୟାକାରୀକୁ ପୋଲିସ ଗିରଫ କରିବ ବୋଲି ସୂଚନା ଦେଇଛନ୍ତି ବେଙ୍ଗାଲୁରୁ ପୋଲିସ କମିଶନର। ମୁଖ୍ୟ ଅଭିଯୁକ୍ତ ଓଡ଼ିଶା ବାସିନ୍ଦା ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡ 15 ଦିନ ପୂର୍ବରୁ ଘଟିଥିବା ଅନୁମାନ କରାଯାଉଛି। ଗତ ଶନିବାର ଦିନ ଏ ହତ୍ୟାକାଣ୍ଡ ବିଷୟରେ ସୂଚନା ମିଳିଥିଲା। ନେପାଳ ବାସିନ୍ଦା 29 ବର୍ଷୀୟ ମହାଲକ୍ଷ୍ମୀଙ୍କର ବିବାହ 7 ବର୍ଷ ପୂର୍ବରୁ ହୋଇଥିଲା। ତାଙ୍କର 5 ବର୍ଷର ଏକ ଛୋଟ ଝିଅ ମଧ୍ୟ ରହିଛି। ଗୋଟିଏ ବର୍ଷ ପୂର୍ବରୁ ଉଭୟ ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ରହି ଆସୁଥିଲେ।